ଏହି ଦିନ ଚାଷୀଙ୍କ ପାଇଁ ଖୋଲିବ ଖୁସିର ବାକ୍ସ। ଫେବୃଆରୀ 1ରୁ ବଢ଼ିପାରେ ଟଙ୍କା। ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଦେଶର ଲକ୍ଷ ଲକ୍ଷ ଖାଦ୍ୟ ଯୋଗାଣକାରୀଙ୍କ ପାଇଁ ଆଗାମୀ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଏକ ଆଶୀର୍ବାଦ ସାଜିଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବେ ନୂତନ ଆଶା ସୃଷ୍ଟି କରିଛି। ଚାଷୀମାନେ ସେମାନଙ୍କର ପରବର୍ତ୍ତୀ କିସ୍ତି, ଅର୍ଥାତ୍ 22ତମ କିସ୍ତି ପାଇଁ ଅପେକ୍ଷା କରିଥିବା ବେଳେ ସମସ୍ତଙ୍କ ନଜର 1 ଫେବୃଆରୀ 2026ରେ ଉପସ୍ଥାପିତ ହେବାକୁ ଥିବା କେନ୍ଦ୍ରୀୟ ବଜେଟ୍ ଉପରେ ରହିଛି। ବଜେଟ୍ ସଂଖ୍ୟା ପ୍ରମୁଖ ପରିବର୍ତ୍ତନକୁ ସୂଚିତ କରୁଛି। କେନ୍ଦ୍ର ସରକାର ଏହି ଯୋଜନା ପାଇଁ ପାଣ୍ଠି ବୃଦ୍ଧି କରୁଥିବାରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କୃଷି କ୍ଷେତ୍ର ଏହାର ପ୍ରାଥମିକତା ତାଲିକାର ଶୀର୍ଷରେ ଅଛି। ଯଦି ଆମେ ଚଳିତ ଆର୍ଥିକ ବର୍ଷ 2024 ବା 25 ପାଇଁ ସଂଖ୍ୟା ଦେଖିବା, ତେବେ ସରକାର ପ୍ରାରମ୍ଭରେ 60,000 କୋଟି ଟଙ୍କା ଆବଣ୍ଟନ କରିଥିଲେ। ହେଲେ ଚାଷୀଙ୍କ ଆବଶ୍ୟକତା ଏବଂ ଯୋଜନାର ପରିସରକୁ ବିଚାର କରି ଏହି ପରିମାଣକୁ 63,500 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଏହି ବୃଦ୍ଧି ସାମାନ୍ୟ ନୁହେଁ। ଏହା ସୂଚାଇ ଦିଏ ଯେ ଯଦି ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ସରକାର ନିଶ୍ଚିତ କରିବାକୁ ଚାହୁଁଛନ୍ତି ଯେ କୌଣସି ଯୋଗ୍ୟ ଚାଷୀଙ୍କ ପାଇଁ ପାଣ୍ଠି ଅବ୍ୟବହୃତ ନ ରହେ। ଗତ 2 ବର୍ଷ ମଧ୍ୟରେ ବଜେଟରେ 2000 କୋଟି ଟଙ୍କାକୁ ଅଧିକ ବୃଦ୍ଧି ସରକାରଙ୍କ ଉଦ୍ଦେଶ୍ୟକୁ ସ୍ପଷ୍ଟ ଭାବରେ ଦର୍ଶାଉଛି। ସମ୍ମାନ ନିଧିର ପରିମାଣ ବଢ଼ିପାରେ। ପ୍ରତ୍ୟେକ ଚାଷୀଙ୍କ ମୁହଁରେ ସବୁଠାରୁ ବଡ଼ ପ୍ରଶ୍ନ ଏବଂ ଆଲୋଚନାର ବିଷୟ ହେଉଛି, ବାର୍ଷିକ 6000 ଟଙ୍କାର ସହାୟତା ବୃଦ୍ଧି କରାଯିବ କି? କ୍ରମାଗତ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଏବଂ କୃଷି ଖର୍ଚ୍ଚକୁ ଦୃଷ୍ଟିରେ ରଖି ସମ୍ମାନ ନିଧି ରାଶି ବୃଦ୍ଧି ପାଇଁ ବହୁ ଦିନରୁ ଦାବି ହୋଇଆସୁଛି। ବର୍ତ୍ତମାନ ଏହି ରାଶି ସିଧାସଳଖ ତିନୋଟି କିସ୍ତିରେ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେଉଛି, ଯାହା ସାର ଏବଂ ବିହନ କିଣିବାରେ ତୁରନ୍ତ ଆଶ୍ୱସ୍ତି ପ୍ରଦାନ କରେ। ପରବର୍ତ୍ତୀ ଖବର। 8 ତାରିଖ ପେ କମିଶନ ଠାରୁ ଆରମ୍ଭ କରି ଇପିଏଫ୍ଓ ପର୍ଯ୍ୟନ୍ତ 2026ରେ ମାଲାମାଲ ହେବେ କର୍ମଚାରୀ, ଜାଣନ୍ତୁ କ'ଣ ବଦଳିଛି ନିୟମ। 2025 ବର୍ଷ ଶେଷ ହେବାକୁ ଯାଉଛି ଏବଂ 2026 ଏବେ ପାଖେଇ ଆସୁଛି। ନୂତନ ବର୍ଷର ଆଗମନ କେବଳ କ୍ୟାଲେଣ୍ଡରରେ ପରିବର୍ତ୍ତନ ପର୍ଯ୍ୟନ୍ତ ସୀମିତ ନୁହେଁ। ଏହା ବ୍ୟାଙ୍କିଂ, ଦରମା ଗଠନ ଏବଂ ଦୈନନ୍ଦିନ ଖର୍ଚ୍ଚ ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ମଧ୍ୟ ଆଣିଥାଏ। 2026ରେ କାର୍ଯ୍ୟକାରୀ ହେବାକୁ ଥିବା ଏହି ନିୟମଗୁଡ଼ିକ ସିଧାସଳଖ ଆପଣଙ୍କ ୱାଲେଟ୍ ଏବଂ ଜୀବନଶୈଳୀକୁ ପ୍ରଭାବିତ କରିବ। ସରକାର ଏବଂ ନିୟାମକ ସଂସ୍ଥାଗୁଡ଼ିକ ନୂତନ ବର୍ଷ ପାଇଁ ଏକ ବିସ୍ତୃତ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଟିକସ ସ୍ଲାବରେ ସଂସ୍କାର ଠାରୁ ଆରମ୍ଭ କରି ସୋସିଆଲ ମିଡିଆ ବ୍ୟବହାର ଉପରେ ନିୟମାବଳୀ ଅନ୍ତର୍ଭୁକ୍ତ। ଏହି ପରିବର୍ତ୍ତନଗୁଡ଼ିକ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ଏବଂ ଡିଜିଟାଲ ସୁରକ୍ଷାକୁ ସୁଦୃଢ଼ କରିବା ଲକ୍ଷ୍ୟ ରହିଛି। ଆସନ୍ତୁ ବିସ୍ତାରିତ ଭାବରେ ବୁଝିବା ନୂତନ ବର୍ଷରେ କେଉଁ ଗୁରୁତ୍ୱପୂର୍ଣ୍ଣ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଶ୍ରମିକ ବର୍ଗଙ୍କ ପାଇଁ ଖୁସି ଖବର। ଆଗାମୀ ବର୍ଷ ବେତନଭୋଗୀ ବ୍ୟକ୍ତି ଏବଂ କରଦାତାଙ୍କ ପାଇଁ କିଛି ଆଶ୍ୱସ୍ତି ଆଣିପାରେ। ସବୁଠାରୁ ବଡ଼ ଆଲୋଚନା ହେଉଛି ଅଷ୍ଟମ ବେତନ କମିଶନକୁ ନେଇ। ଏହା ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବାର ଆଶା କରାଯାଉଛି, ଯାହା ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ଆୟରେ ଉଲ୍ଲେଖନୀୟ ବୃଦ୍ଧି ଆଣିବ। ପ୍ରାରମ୍ଭିକ ଆକଳନ ଅନୁଯାୟୀ ଦରମା 20ରୁ 35% ବୃଦ୍ଧି ପାଇପାରେ। ସପ୍ତମ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର 2.57 ଥିବାବେଳେ ଏହାକୁ ଏବେ 3.କୁ ବୃଦ୍ଧି କରାଯିବାର ଆଶା କରାଯାଉଛି। କରଦାତାଙ୍କ ଉପରେ ବୋଝ ହାଲୁକା ହେବ। ଏହା ସହିତ ନୂତନ ଆୟକର ବିଲ୍ କରଦାତାଙ୍କ ବୋଝକୁ କମ୍ କରିବ। ସରକାର ସାମଗ୍ରୀ ଏବଂ ସେବା ଟିକସ ଜିଏସଟି ହାର ହ୍ରାସ କରିବାକୁ ସୂଚିତ କରିଛନ୍ତି, ଯାହା ଦ୍ୱାରା ଜିନିଷଗୁଡ଼ିକ ଶସ୍ତା ହୋଇପାରେ। ନୂତନ ଟିକସ ବିଲ୍ରେ ଟିକସ ସ୍ଲାବରେ ପରିବର୍ତ୍ତନ ମଧ୍ୟ ଅନ୍ତର୍ଭୁକ୍ତ, ଯାହା ସିଧାସଳଖ ବେତନଭୋଗୀ ବର୍ଗ ଏବଂ ଛୋଟ ବ୍ୟବସାୟୀଙ୍କୁ ଲାଭ ଦେବ। ଏହା ସହିତ ଟିକସ ଫାଇଲିଂକୁ ସରଳ କରିବା ପାଇଁ ଏକ ନୂତନ ପୂର୍ବରୁ ପୂରଣ ହୋଇଥିବା ଆଇଟିଆର୍ ଫର୍ମ ପ୍ରଚଳନ କରାଯିବ। ପରବର୍ତ୍ତୀ ଖବର। ଥରାଇଲା ଜାଡ଼, ଜନଜୀବନ ଅସ୍ତବ୍ୟସ୍ତ। ନୂଆବର୍ଷ ଯାଏ ମିଳିବନି ନିସ୍ତାର। 10 ଡିଗ୍ରୀ ତଳେ 13 ସହରର ପାରଦ। ଶୀତରେ ଥରୁଛି ପୂରା ରାଜ୍ୟ। ଜି ଉଦୟଗିରିରେ ରାତି ତାପମାତ୍ରା 4 ଡିଗ୍ରୀ ସେଲସିୟସ ତଳକୁ ଖସିଛି। 13 ସହରରେ ପାରଦ 10 ଡିଗ୍ରୀ ତଳେ ରହିଛି। ତେବେ ନୂଆବର୍ଷ ପରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଜି ଉଦୟଗିରିରେ ରାତି ତାପମାତ୍ରା 3.5 ଡିଗ୍ରୀ ରହିଥିଲା। ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ 6 ଡିଗ୍ରୀ, ଝାରସୁଗୁଡ଼ା, ରାଉରକେଲା ଓ କୋରାପୁଟରେ 7, ସେମିଳିଗୁଡ଼ାରେ 7.5, କିରେଇରେ 8.3, ନବରଙ୍ଗପୁରରେ 8.5 ଓ ଅନୁଗୁଳରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ ହୋଇଥିଲା। ସୋମବାର ଫୁଲବାଣୀରେ 7 ଡିଗ୍ରୀ, କୋରାପୁଟ, ଝାରସୁଗୁଡ଼ା ଓ ରାଉରକେଲାରେ 8 ଓ ନବରଙ୍ଗପୁରରେ 9 ଡିଗ୍ରୀ ରହିପାରେ। ମଙ୍ଗଳବାର ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ ଓ ନୟାଗଡ଼ରେ ଘନ କୁହୁଡ଼ି ଦେଖାଯିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇପାରେ। ବୁଧବାର ଓ ଗୁରୁବାର ଏହି ସବୁ ସ୍ଥାନରେ ଘନ କୁହୁଡ଼ି ରହିବ। ପରବର୍ତ୍ତୀ ଖବର।
ତେଲ ଦରରେ ବଡ଼ ଧରଣର ପରିବର୍ତ୍ତନ, ଜାଣନ୍ତୁ କେତେ ରହିଛି ସୋମବାରର ପେଟ୍ରୋଲ ଓ ଡିଜେଲର ଦର। ପ୍ରତ୍ୟେକ ଦିନ କେବଳ ଯେ ସକାଳର ସୁନେଲି କିରଣ ସହିତ ଆରମ୍ଭ ହୁଏ ତା ନୁହେଁ, ବରଂ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ସହିତ ମଧ୍ୟ ଅନେକ ଜଣଙ୍କର ସକାଳ ଆରମ୍ଭ ହୋଇଥାଏ। କାରଣ ଏହାର ପ୍ରଭାବ ସିଧାସଳଖ ସାଧାରଣ ଲୋକଙ୍କ ପକେଟକୁ ପ୍ରଭାବିତ କରିଥାଏ। ତେବେ ଓଡ଼ିଶାରେ ଆଜି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ କୌଣସି ବଡ଼ ଧରଣର ପରିବର୍ତ୍ତନ ଦେଖାଯାଇନାହିଁ। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲର ଦର ପ୍ରତି ଲିଟର 101.35 ଟଙ୍କା ରହିଛି, ଯାହା ଗତକାଲି 28 ଡିସେମ୍ବର ଠାରୁ ସ୍ଥିର ରହିଥିବା ବେଳେ ଡିଜେଲର ଦର ପ୍ରତି ଲିଟର 92.76 ଟଙ୍କା ରହିଛି। ଗତ 24 ଘଣ୍ଟାରେ ଆଜି ମଧ୍ୟ ଦର ସ୍ଥିର ରହିଥିବା ଦେଖିବାକୁ ମିଳିଛି। ସେହିଭଳି ଓଡ଼ିଶାର ଅନ୍ୟ ପ୍ରମୁଖ ସହରଗୁଡ଼ିକରେ ମଧ୍ୟରେ ଦର ପ୍ରାୟ ସମାନ ରହିଛି। କଟକରେ ପେଟ୍ରୋଲ ଦର ଭୁବନେଶ୍ୱର ଅପେକ୍ଷା ସାମାନ୍ୟ ଅଧିକ ରହିଥିବା ଜଣାପଡ଼ିଛି। କଟକରେ ଆଜି ପେଟ୍ରୋଲ ଲିଟର ପିଛା 101.72 ଟଙ୍କା ରହିଥିବା ବେଳେ ଡିଜେଲ ଦର 93.27 ଟଙ୍କା ରହିଛି, ଯାହା ସ୍ଥାନୀୟ ଟ୍ୟାକ୍ସ ଏବଂ ପରିବହନ ଖର୍ଚ୍ଚ ଉପରେ ନିର୍ଭର କରି ଅଳ୍ପ ଅଧିକ ରହିଛି। ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁର ଭଳି ସହରଗୁଡ଼ିକରେ ପେଟ୍ରୋଲ 101ରୁ 102 ଟଙ୍କା ମଧ୍ୟରେ ଏବଂ ଡିଜେଲ 92ରୁ 94 ଟଙ୍କା ମଧ୍ୟରେ ରହୁଛି। ତେବେ ଏହି ଦର ଦୂରବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଳ୍ପ କିମ୍ବା ଅଧିକ ହୋଇପାରେ। ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ଅଶୋଧିତ ତୈଳର ମୂଲ୍ୟ ସ୍ଥିର ରହିଥିବାରୁ ଦେଶରେ ତୈଳ ଦରରେ କୌଣସି ବଡ଼ ପରିବର୍ତ୍ତନ ଆସିନାହିଁ। ଭାରତ ନିଜର ଆବଶ୍ୟକତାର ପ୍ରାୟ 80% ତୈଳ ଆମଦାନୀ କରେ। ତେଣୁ ଡଲାର ବିପକ୍ଷରେ ଟଙ୍କାର ମୂଲ୍ୟ, କେନ୍ଦ୍ରୀୟ ଏକ୍ସାଇଜ୍ ଡ୍ୟୁଟି ଏବଂ ରାଜ୍ୟ ଭ୍ୟାଟ୍ ଭଳି କାରକ ଦରକୁ ପ୍ରଭାବିତ କରିଥାଏ। ପରବର୍ତ୍ତୀ ଖବର। ଏଲ୍ଆଇସିର ଦମଦାର ସ୍କିମ୍, ଥରେ ନିବେଶ କଲେ ବର୍ଷକୁ ମିଳିବ 1 ଲକ୍ଷ ଟଙ୍କା ପେନସନ୍। ଏହି ଯୋଜନା ଦୂର କଲା ସବୁ ଟେନସନ୍। ସମସ୍ତେ ସ୍ୱପ୍ନ ଦେଖନ୍ତି ଯେ ଅବସର ପରେ ମାସିକ ପେନସନ୍ ପାଇବେ, ଯାହାଦ୍ୱାରା ସେମାନେ ଏବଂ ସେମାନଙ୍କ ପରିବାର ବୃଦ୍ଧାବସ୍ଥାରେ କୌଣସି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବନି। ଏହି ସମସ୍ୟାର ସମାଧାନ ପାଇଁ ଦେଶର ସର୍ବବୃହତ ଏବଂ ବିଶ୍ୱସ୍ତ ସାର୍ବଜନୀନ ବୀମା କମ୍ପାନୀ ଏଲ୍ଆଇସି, ଭାରତୀୟ ଜୀବନ ବୀମା ନିଗମ, ନୂତନ ଜୀବନ ଶାନ୍ତି ଯୋଜନା ନାମକ ଏକ ଉଲ୍ଲେଖନୀୟ ଯୋଜନା ଆରମ୍ଭ କରିଛି। ଏହି ଯୋଜନା ଅଧୀନରେ ବ୍ୟକ୍ତିବିଶେଷଙ୍କୁ ଏକକାଳୀନ ଜମା କରିବାକୁ ପଡ଼ିବ ଏବଂ ଜୀବନବ୍ୟାପୀ ପେନସନ୍ ପାଇବାକୁ ପଡ଼ିବ। ଏଲ୍ଆଇସି ନୂତନ ଜୀବନ ଶାନ୍ତି ଯୋଜନା କ'ଣ? ଲୋକଙ୍କ ଜୀବନକୁ ସହଜ କରିବା ପାଇଁ ଏଲ୍ଆଇସି ନୂତନ ଜୀବନ ଶାନ୍ତି ଯୋଜନା ଆରମ୍ଭ କରିଛି, ଯାହାକୁ ଯୋଜନା 758 ଭାବରେ ମଧ୍ୟ ଜଣାଶୁଣା। ଏହି ଯୋଜନା ବ୍ୟକ୍ତିବିଶେଷଙ୍କୁ ଏକ ସମୟରେ ଏକ ବଡ଼ ପରିମାଣର ଟଙ୍କା ନିବେଶ କରିବାକୁ ଏବଂ ସେମାନଙ୍କର ଆବଶ୍ୟକତା ଅନୁସାରେ ବାର୍ଷିକ 1 ଲକ୍ଷ ପର୍ଯ୍ୟନ୍ତ ପେନସନ୍ ପାଇବାକୁ ଅନୁମତି ଦିଏ, ଯାହା ଅବସର ପରେ ଜୀବନକୁ ଅଧିକ ଆରାମଦାୟକ କରିଥାଏ। ଏହି ଯୋଜନା ଅଧୀନରେ ଯଦି ଆପଣ ଏକ ବଡ଼ ଏକକାଳୀନ ଜମା କରନ୍ତି, ତେବେ ଆପଣ ଏହି ଯୋଜନା ମାଧ୍ୟମରେ କେବେ ଆପଣଙ୍କର ପେନସନ୍ ପାଇବା ଆରମ୍ଭ କରିବେ ତାହା ସ୍ଥିର କରିପାରିବେ। ଉଦାହରଣ ସ୍ୱରୂପ, ଗୋଟିଏ ବର୍ଷ, 2 ବର୍ଷ କିମ୍ବା 12 ବର୍ଷ ପର୍ଯ୍ୟନ୍ତ। ଏହି ଯୋଜନା ମାଧ୍ୟମରେ ଆପଣଙ୍କର ପେନସନ୍ ପାଇବା ପାଇଁ ଆପଣଙ୍କୁ ପ୍ରାୟ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଟଙ୍କା ପାଇବାର ଏହି ପ୍ରକ୍ରିୟାକୁ ଏକ ସ୍ଥଗିତ ବାର୍ଷିକୀ ଯୋଜନା କୁହାଯାଏ। ଯଦି ଆପଣଙ୍କୁ ହଠାତ୍ ଟଙ୍କାର ଆବଶ୍ୟକତା ପଡ଼ିଥାଏ, ତେବେ ନିବେଶ କରିବାର ମାତ୍ର 3 ମାସ ପରେ ଆପଣ ଏହି ଯୋଜନାକୁ ଋଣ ନେଇପାରିବେ। ଏହି ଯୋଜନାରେ ଟଙ୍କା ଜମା କରିବା କିମ୍ବା ନିବେଶ କରିବା ଏବଂ ଏଥିରୁ ଲାଭ ପାଇବା ପାଇଁ ଜଣେ ବ୍ୟକ୍ତି ଅତି କମରେ 30 ବର୍ଷ ଏବଂ ସର୍ବାଧିକ 79 ବର୍ଷ ବୟସର ହେବା ଆବଶ୍ୟକ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।